ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କେଉଁଠି ନା କେଉଁଠି ସବୁବେଳେ ଆକ୍ଚୁଆଲି ଚର୍ଚ୍ଚାରେ ଥାନ୍ତି। ସୁପ୍ରିମକୋର୍ଟରେ ପାୱାରକୁ ନେଇକି ସବୁବେଳେ ଆଙ୍କ ଭିତରେ ଆକ୍ଚୁଆଲି କେଉଁଠି ନା କେଉଁଠି କଥା କଟାକଟି ରହେ। ପୂର୍ବରୁ ଆପଣ ଜାଣିଥିବେ, ଇଏ ଆକ୍ଚୁଆଲି କହିଥିଲେ, ଆକ୍ଚୁଆଲି ଆମର ଯେଉଁ judiciary selection process, in the sense Supreme Court ହେଇଯାଉ, ହାଇକୋର୍ଟ ହେଇଯାଉ, ଏଠି ଯେଉଁ ଜଜେସ୍ ମାନେ ଆକ୍ଚୁଆଲି ସିଲେକ୍ସନ୍ ହେଉଛନ୍ତି, ସେଥିରେ ଆକ୍ଚୁଆଲି ଏକ୍ଜିକ୍ୟୁଟିଭରେ ଇନଭଲଭମେଣ୍ଟ ରହିବା ଦରକାର। ବଟ୍ ଏବେ ଯେଉଁ ସେ କ୍ୱେଶ୍ଚନ୍ ଉଠେଇଛନ୍ତି, ସମଥିଙ୍ଗ ଡିଫରେଣ୍ଟ। ଇଏ ବର୍ତ୍ତମାନ ଏଇ କଥା କହିଛନ୍ତି, ଏକ୍ଜିକ୍ୟୁଟିଭ୍ ଯେଉଁ ଆମର ଅଛି, ବିଭିନ୍ନ ପ୍ରକାର ଏକ୍ଜିକ୍ୟୁଟିଭ୍ ବଡି, ସେଥିରେ ସୁପ୍ରିମକୋର୍ଟରେ କୌଣସି ପ୍ରକାର ହାତ କିମ୍ବା ସିଲେକ୍ସନ୍ ପ୍ରୋସିଜିଓରରେ କୌଣସି ପ୍ରକାର କାମ ନ ରହିବା ଦରକାର। କଥା କ'ଣ, ବୁଝିବା ପାଇଁ ଚେଷ୍ଟା କରିବା। କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ବାକି କଥା ପାଇଁ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ହିନ୍ଦୁସ୍ତାନ ଟାଇମ୍ସରେ article, "How can CJI, Chief Justice of India, in democracy? Vice President Jagdeep Dhankhar question judiciary power." ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଆଙ୍କର ଗୋଟେ ମିଟିଂ ଥିଲା କେଉଁଠି ନା ନ୍ୟାସନାଲ୍ ଜୁଡ଼ିସିଆଲ ଏକାଡେମୀ, ଯେଉଁଟାକି ଭୋପାଳ ହେଲା, ମଧ୍ୟପ୍ରଦେଶ କଥା କୁହାଯାଉଛି। ସେଠି ଇଏ ଉଠେଇଥିଲେ କି ଯେହେତୁ ଆମର ସେପାରେସନ୍ ଅଫ୍ ପାୱାର ଡେମୋକ୍ରେଟିକ୍ କଣ୍ଟ୍ରିରେ ଭଲସେ କାମ କରେ। ସେପାରେସନ୍ ପାୱାର ମାନେ କ'ଣ? ଏକ୍ଜିକ୍ୟୁଟିଭ୍ ଏକ୍ଜିକ୍ୟୁଟିଭ୍ କାମ କରିବ, ଜୁଡ଼ିସିଆରୀ ଜୁଡ଼ିସିଆରୀ କାମ କରିବ, ଲେଜିସ୍ଲେଟିଭ୍ ଲେଜିସ୍ଲେଟିଭ୍ କାମ କରିବ। ବଟ୍ ସିଏ କହିଛନ୍ତି, ଭାରତର ଯେଉଁ ସିବିଆଇ ସିଲେକ୍ସନ୍ ପ୍ରୋସେସ୍, ତାମାନେ ସିବିଆଇ କେଉଁ ଭଳିଆ ୱେରେ ସିଲେକ୍ସନ୍ ହେବ, ସେଥିରେ ଆକ୍ଚୁଆଲି ଗୋଟେ କମିଟି ବସା ହେବ। ସେ କମିଟିରେ କେଉଁମାନେ ମେମ୍ବର ରହିବେ ନା Prime Minister of India, opposition leader of India and Chief Justice of India. ସେଇ କଥା କହିଛନ୍ତି, ଯଦି ଆକ୍ଚୁଆଲି ଜୁଡ଼ିସିଆରୀରେ ଯେଉଁ ସୁପ୍ରିମକୋର୍ଟରେ ଓକିଲ କିମ୍ବା ହାଇକୋର୍ଟରେ ଓକିଲ ଜଜେସ୍ ମାନେ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ସେତେବେଳେ ଯେହେତୁ ଏକ୍ଜିକ୍ୟୁଟିଭ୍ ତାଙ୍କ ପାଖରେ ରହୁନାହିଁ କିମ୍ବା ସେ ପ୍ରୋସେସ୍ରେ ଇନଭଲଭମେଣ୍ଟ ହେଉନାହିଁ, ସିବିଆଇ ଯେତେବେଳେ ଆମେ ସିଲେକ୍ସନ୍ କରୁଛେ, ସେଥିରେ କାହିଁକି ଆକ୍ଚୁଆଲି ଜୁଡ଼ିସିଆରୀର ଇନଭଲଭମେଣ୍ଟ ରହିବ? କାରଣ ଆମର ଡେମୋକ୍ରେଟିକ୍ କଣ୍ଟ୍ରି, ଏଠି ଆକ୍ଚୁଆଲି ସେପାରେସନ୍ ଅଫ୍ ପାୱାର ରହିବା ଦରକାର। ତେଣୁ ସିବିଆଇ ଆକ୍ଚୁଆଲି ସିଲେକ୍ସନ୍ ସମୟରେ ସିଜେଆଇର କୌଣସି ଇନଭଲଭମେଣ୍ଟ ଆବଶ୍ୟକତା ନାହିଁ, ଗୋଟେ କଥା କହିଛନ୍ତି। କାରଣ ସେ କଥା କହିଛନ୍ତି କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଅଫ୍ ପାୱାର ଭାରତରେ ଅଛି, actually separation of power in the sense ସମସ୍ତେ ସମସ୍ତଙ୍କ କାମ କରିବେ। ବଟ୍ କଥା ଉଠୁଛି, ଆକ୍ଚୁଆଲି ସିବିଆଇ କେବଳ ଏକା ଅଛି ଯେଉଁଥିରେ କି ଆମେ କହିପାରିବା Chief Justice of India involvement ହେଉଛନ୍ତି ୟା ଫିର୍ ଅଲଗା କୌଣସି ପ୍ରକାର କଥା? ଦେଖନ୍ତୁ, ଡେଫିନେଟଲି ସିବିଆଇ ସିଲେକ୍ସନ୍ ପ୍ରୋସେସ୍ରେ ସିଜେଆଇର ହାତ ରହୁଛି। ସେକେଣ୍ଡ କଥା ହେଲା, judges of the High Court and Supreme Court ରହୁଛନ୍ତି କିମ୍ବା CJI, Chief Justice of India କଥା କୁହାଯାଉଛନ୍ତି, ଇଏ ସବୁ ଜିନିଷ ଯେତେବେଳେ ସିଲେକ୍ସନ୍ ହେଉଛି, ସେଥିରେ ମଧ୍ୟ ଜୁଡ଼ିସିଆରୀରେ ବହୁତ ସାରା involvement, in the sense 100% involvement ରହୁଛି। ନେକ୍ସଟ ଆଉ କାହା ପାଖରେ? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ପାଖରେ ଆକ୍ଚୁଆଲି ମଧ୍ୟ ଜୁଡ଼ିସିଆରୀ ଇନଭଲଭମେଣ୍ଟ ରହୁଛି। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ପାଖରେ ମଧ୍ୟ ଜୁଡ଼ିସିଆରୀ ଇନଭଲଭମେଣ୍ଟ ରହୁଛି। ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ପାଖରେ ମଧ୍ୟ ସିଜେଆଇର ଇନଭଲଭମେଣ୍ଟ ରହୁଛି। ଲୋକପାଲ ସିଲେକ୍ସନ୍ କଲାବେଳେ ଆକ୍ଚୁଆଲି ଜୁଡ଼ିସିଆରୀରେ ଦରକାର ରହୁଛି ହେଲା। Then Attorney General of India ଯେତେବେଳେ ସିଲେକ୍ସନ୍ ହେଉଛନ୍ତି, ସେତେବେଳେ ମଧ୍ୟ କେଉଁଠି ନା କେଉଁଠି ଇଏ ଜୁଡ଼ିସିଆରୀ ପଦ ଯେହେତୁ ସୁପ୍ରିମକୋର୍ଟରେ କିମ୍ବା ହାଇକୋର୍ଟରେ ଇନଭଲଭମେଣ୍ଟ ରହୁଛି। କଥା ବର୍ତ୍ତମାନ ଉଠୁଛି ଆକ୍ଚୁଆଲି ଏସବୁ ପଦରେ ସୁପ୍ରିମକୋର୍ଟରେ କିମ୍ବା ଆମେ କହିପାରିବା ଜୁଡ଼ିସିଆରୀ ପ୍ରୋସେସର ଇନଭଲଭମେଣ୍ଟ ହେବା ଆବଶ୍ୟକତା ୟା ଫିର୍ ଆବଶ୍ୟକତା ନୁହେଁ। ଦେଖନ୍ତୁ, ଭାରତରେ ଯେତେବେଳେ ସମ୍ବିଧାନ ବନା ହେଇଥିଲା, ବିଭିନ୍ନ ପ୍ରକାର କଥାକୁ ନେଇକି କିମ୍ବା କେମିତି ଭାବରେ ଜଣକୁ ଓଭର ପାୱାର କରି ଦିଆ ନଯାଉ, that is the reason behind creation of that type of ଆମେ କହିପାରିବା କ'ଣ କମିଟି। ବଟ୍ ବର୍ତ୍ତମାନ ତା ଉପରକୁ ନେଇକି ଯେଉଁ ଉପରାଷ୍ଟ୍ରପତି ଅଛନ୍ତି ଜଗଦୀପ ଧନଖଡ଼ ଜି, ତ ସିଏ ଆକ୍ଚୁଆଲି ବହୁତ ସାରା ଆକ୍ଚୁଆଲି କ୍ୱେଶ୍ଚନ୍ ଉଠାଉଛନ୍ତି କି ହଁ, ଏଇ ଯେଉଁ ସବୁ ପ୍ରୋସେସର ଅଛନ୍ତି, ହାଲାକି ଯେଉଁ ଜଜେସ୍ କଥା କୁହାଯାଉଛି ହାଇକୋର୍ଟ, ସୁପ୍ରିମକୋର୍ଟ, ସେଇଟା ତ ତାଙ୍କର ଇଣ୍ଟରନାଲ କଲେଜିୟମ୍ ସିଷ୍ଟମ୍ କଥା କୁହାଯାଉଛି। ବାକି ଯେଉଁ ପ୍ରୋସେସରୁ କେଉଁଠି ନା କେଉଁଠି ଜୁଡ଼ିସିଆରୀକୁ ଇନଭଲଭମେଣ୍ଟ ନ ରହିବା ପାଇଁ ଯେଉଁଟାକି ଉପରାଷ୍ଟ୍ରପତି କହୁଛନ୍ତି। କେତେ ଦୂର ଠିକ୍, କେତେ ଦୂର ଭୁଲ, ଡେଫିନେଟଲି ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।